ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଖାଣ୍ଟି ଓଡ଼ିଆ ରୋଷେଇର ଲକ୍ଷ୍ୟ ସ୍ୱାଦ ଆଉ ସ୍ୱାସ୍ଥ୍ୟ। 12 ମାସରେ 13 ପର୍ବ, ସବୁ ପର୍ବପର୍ବାଣୀରେ ଭୋଗ ଲଗାନ୍ତୁ ବା ଏମିତି ପିଲାମାନଙ୍କୁ ଡବାରେ ଭରି ଦିଅନ୍ତୁ। ଆଜିର ମାତ୍ର 10 ମିନିଟରେ ହେଲା ଭଳି ନଡ଼ିଆ ଲଡ଼ୁ ଦୁଇଟି ସାମଗ୍ରୀରେ। ପ୍ରଥମେ ଗୋଟିଏ ନଡ଼ିଆ ଆମେ ଭଲ ଭାବେ କୋରି ନେବା ପତଳା ପତଳା କରି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ନଡ଼ିଆଟି କୋରି ହେଇଗଲା। ଏବେ ଗୋଟେ କଡ଼େଇ ଗରମ କରିବା। ଗରମ କଡ଼େଇରେ ନଡ଼ିଆକୁ ଗୋଟେ ମିନିଟ୍ ଧୀର ଜାଳରେ ଆମେ ଏକୁ ଖରଡ଼ି ନେବା। ନଡ଼ିଆ ଟିକେ ପାଣି ମରା ହେଇ ଆସିଲେ ୟା ଉପରେ ଆମେ ଦେଇଦେବା 3/4 କପ୍, ଗୋଟେ କପ୍କୁ କମ୍ ଆମେ ଏଥିରେ ଗୁଡ଼ ଦେଇଦେବା। ଆପଣ ଗୁଡ଼ ଜାଗାରେ ଚିନି ବି ଦେଇପାରିବେ, ହେଲେ ଗୁଡ଼ ନଡ଼ିଆରେ ଲଡ଼ୁର ସ୍ୱାଦ କିଛି ନିଆରା। ଏବେ ଆଞ୍ଚ ଟିକେ ବଢ଼େଇବା। ମଧ୍ୟମ ଆଞ୍ଚରେ ଗୁଡ଼ ଆଉ ନଡ଼ିଆକୁ ଭଲ ଭାବେ ଆମେ ଭାଜି ନେବା। 4ରୁ 5 ମିନିଟ୍ ଭିତରେ ଆମର ନଡ଼ିଆ ଗୁଡ଼ ଭାଜି ହେଇ ଏମିତି ରଙ୍ଗରେ ହେଇଯିବ। ଏବେ ଆଞ୍ଚ ବନ୍ଦ କରିଦେବା। ଯେହେତୁ ଗୁଡ଼ ଅଛି, ବହୁତ ଗରମ ଅଛି, ତେଣୁ ଆଞ୍ଚ ବନ୍ଦ କଲା ପରେ ବି ଟିକିଏ ଏକୁ ଆମେ ଗୋଳଉଥିବା। ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ନେବା 4ଟି ଗୁଜୁରାତି, ଏଠି ଅଳ୍ପ ଆମେ ନେବା ଜାଇଫଳ। ଗୁଜୁରାତି ଜାଇଫଳ ମିଠା ପାଇଁ ଖୁବ୍ ସୁନ୍ଦର ମସଲାଟିଏ। ଏବେ ଗୁଣ୍ଡ କରି ପଥରରେ ଆମେ ଏଇ ଗୁଜୁରାତି ଆଉ ଜାଇଫଳକୁ ଗୁଣ୍ଡ ଦେଇଦେବା ଏଥିରେ, ଆଉ ଭଲ ଭାବେ ଗୋଳେଇ ଦେବା। ମସଲାକୁ ଭଲ ଭାବେ ଗୋଳେଇ ସାରିଲା ପରେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ପୁରା ମସଲା ଆମର ଥଣ୍ଡା ହେଇ ଆସିଲା ପରେ ଯେବେ ନଖ ଉଷୁମ ଥିବ, ସେହି ସମୟରେ ଆମେ ପ୍ରସ୍ତୁତ କରିବା ନଡ଼ିଆ ଲଡ଼ୁ। ନଖ ଉଷୁମ ଥିବା ସମୟରେ ଆମେ ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିବା। ଯେହେତୁ କମ୍ ଅଛି, ବହୁତ କମ୍ ସମୟରେ ଆମେ ପ୍ରସ୍ତୁତ କରିନେବା ଏଇ ଲଡ଼ୁକୁ। ନଡ଼ିଆ ଯେବେ ଗୁଡ଼ ସାଙ୍ଗରେ ଭଲ ଭାବେ ଭାଜି ହେଇଯାଏ, ତାର ଗୋଟେ ନିଜସ୍ୱ ସ୍ୱାଦ ଅଛି ଆଉ ଖୁସବୁ, ଯେଉଁଟା ଆମ ନଡ଼ିଆ ଲଡ଼ୁର ସ୍ୱାଦକୁ ବଢ଼େଇ ଦିଏ। ମାତ୍ର ଦୁଇଟି ସାମଗ୍ରୀରେ ଆମର ଇଏ ନଡ଼ିଆ ଲଡ଼ୁ ପ୍ରସ୍ତୁତ ହେଇଗଲା। ଖୁବ୍ ସ୍ୱାଦିଷ୍ଟ ଆମର ନଡ଼ିଆ ଲଡ଼ୁ। ଆପଣ ଏମିତି ବନେଇ ଖାଆନ୍ତୁ ବା ଭଗବାନଙ୍କୁ ଭୋଗ ଲଗାନ୍ତୁ ବା ପିଲାମାନଙ୍କୁ ଡବାରେ ଭରି ଦିଅନ୍ତୁ। ଆସିଲା ଆମର ପର୍ବପର୍ବାଣୀ, ବନାନ୍ତୁ ମିଠା ଆମ ନିଜ ଘରେ ଆଣି। ଖାଣ୍ଟି ଓଡ଼ିଆ ରୋଷେଇର ଲକ୍ଷ୍ୟ ସ୍ୱାଦ ଆଉ ସ୍ୱାସ୍ଥ୍ୟ। ନା ଅଧିକ ସାମଗ୍ରୀ ନା ଝଞ୍ଝଟ, ମାତ୍ର 10 ମିନିଟରେ ବନାନ୍ତୁ। ଖୁଦୁରୁକୁଣୀ ହେଉ ବା ଜନ୍ମାଷ୍ଟମୀ ହେଉ ବା ରାଧାଷ୍ଟମୀ ହେଉ ବା ଗଣେଶ ପୂଜା ହେଉ ବା ଦୀପାବଳି ହେଉ ବା ଦୁର୍ଗା ପୂଜା ହେଉ, ପ୍ରସ୍ତୁତ କରନ୍ତୁ ଏହି ସହଜ ଓ ସ୍ୱାଦିଷ୍ଟ ନଡ଼ିଆ ଲଡ଼ୁ। ଭିଡ଼ିଓଟି ମୋର ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଲାଇକ୍ କରିବା ଭୁଲିବେନି। ମୁଁ ଜୟନ୍ତୀ ପୁଣି ଗୋଟେ ଭିଡ଼ିଓ ପୁଣି ଗୋଟେ ରେସିପି ସହିତ ଆପଣମାନଙ୍କ ପାଖରେ ପହଞ୍ଚିବି। ଧନ୍ୟବାଦ।